ଶେଷ ହେଲା ଶୀତଳ ଷଷ୍ଠୀ ଯାତ୍ରା ଆର୍ ଶଗଡ଼େଶ୍ବର ମହୋତ୍ସବ 2025। ଐତିହାସିକ ବାମଡ଼ା ଗଡ଼ଜାତର ପ୍ରାଚୀନତମ ଶୈବପୀଠନେ ଶୀତଳ ଷଷ୍ଠୀ ଯାତ୍ରା ଆର୍ ଶଗଡ଼େଶ୍ବର ମହୋତ୍ସବ ବୈଦିକ ରୀତିନୀତି ଆର୍ ଲୋକ ପରମ୍ପରା ଅନୁସାରେ 2 ଦିନ ଧରି ହେଉଥିବା ମହାସମାରୋହ ଉଦଯାପିତ ହେଇଯାଇଛେ। ପହଲା ଦିନେ ବାବା ଶଗଡ଼େଶ୍ବର ଓ ମାତା ପାର୍ବତୀଙ୍କର ତେଲ ହଳଦୀ ସଇଲା ପରେ ମାତା ପାର୍ବତୀଙ୍କର ପିନ୍ଧାନି ବା ପତରପେଣ୍ଡି କାମ ଶେଷ କରାଯାଇଥିଲା। ତାର୍ ପରେ ପରେ ବାବା ଶଗଡ଼େଶ୍ବର ବିରାଟ ପଟୁଆରନେ ଆସି ଭକ୍ତ ଶ୍ରଦ୍ଧାଳୁଙ୍କର ହରିବୋଲ, ହୁଲହୁଲି, ଜୟକାରା, ଭକ୍ତିମୟ ପରିବେଶ ଥି ଶେଷ ହେଲା ବିହାଘର। ଇଥର ଶୀତଳ ଷଷ୍ଠୀନେ ଅକ୍ଷୟ ପଟେଲ ଆର୍ ତାଙ୍କର ଧର୍ମପତ୍ନୀ କନ୍ୟାକର୍ତ୍ତା ହିସାବେ ନିଜର ଦାୟିତ୍ୱ ବହନ କରିଥିବା ବେଲକେ ରବୀନ୍ଦ୍ର ନାରାୟଣ ପରିଡ଼ା ଆର୍ ତାଙ୍କର ଧର୍ମପତ୍ନୀ ବରକର୍ତ୍ତା ଭାବେ ନିଜର କାର୍ଯ୍ୟନିର୍ବାହ କରିଥିଲେ। 2 ନମ୍ବର ଦିନେ ଦେବଦମ୍ପତି ଗୋଟିଏ ଭବ୍ୟ ପଟୁଆରରେ ବାହାରି ଗାଁ ଗାଁ ବୁଲୁଥିଲେ। ପରେ ସନ୍ଧ୍ୟାନେ ସତ୍ୟନାରାୟଣ ପୂଜା ପରେ ଦେବଦମ୍ପତି ଗୃହ ପ୍ରବେଶ କରିଥିଲେ। ତାର ପରେ ପରେ ଉପଖଣ୍ଡ ବଡ଼ମୁକ୍ତ ମଞ୍ଚନେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଦର୍ଶକଙ୍କ ଉପସ୍ଥିତିନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶିତ ହେଇଥିଲା।
ଶଗଡ଼େଶ୍ବର ମନ୍ଦିରରେ ମାତା ପାର୍ବତୀଙ୍କୁ ମୁଇଁ କନ୍ୟା ରୂପରେ ପାଇଛେଁ ଆଉ ତାଙ୍କୁ ଶଗଡ଼େଶ୍ବର ବାବାଙ୍କ ସହିତ ଆଜି ବିବାହ ସମ୍ପନ୍ନ କରିବା ଲାଗି ଯାଉଛେଁ। ଆଉ ମାତାଙ୍କୁ ଝିଅ ରୂପରେ ପାଇଥିବାରୁ ମୁଁ ବହୁତ ଆନନ୍ଦିତ।
ମୋ ସୌଭାଗ୍ୟ ଆଉ ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ଆମେ ସୌଭାଗ୍ୟ ଲାଭ କରୁଛୁ ବର ପିତା ହିସାବରେ।
ମଳୟ ବେହେରା, ସାଂସ୍କୃତିକ ସଂଗଠକ ଏବଂ ଶୀତଳ ଷଷ୍ଠୀ ଯାତ୍ରା ଆଉ ଶଗଡ଼େଶ୍ବର ମହୋତ୍ସବର ସଂଯୋଜକ ବି। ପ୍ରକୃତରେ ଶଗଡ଼େଶ୍ବର ମନ୍ଦିରଟା ହେଉଛି ବାମଣ୍ଡା ଗଡ଼ ବୋଲି ଯେନ୍ ଗାଁଟା ଅଛି, ଯେନ୍ଟାକି ଆମର ତାର ଐତିହାସିକ ପୃଷ୍ଠଭୂମିଟା ହେଲା ଯେନ୍ଟା ଆଜି ଦେବଗଡ଼ ଯେନ୍ଟା ଅଛି ଦେବଗଡ଼, ତାର ଯେନ୍ ପ୍ରଥମ ରାଜା ଇନର ଆଦିବାସୀ କନ୍ଧମାନେ ଗୋଟେ ରାଜାକେ ଚୋରି ଆନିକିରି କରିକିରି ପାଟନାଗଡ଼ରୁ ଇନେ ସ୍ଥାପିତ କରିଥିଲେ ଏବଂ ତାର ନାଁଟା ବାମଣ୍ଡାଗଡ଼। ଏବଂ ତାର ଉପକଣ୍ଠରେ ଖୋଲା ନଦୀ କୂଳରେ କେହି କାହିଁ କେନ୍ କାଳରୁ ଯାଇକିରି ଇ ମନ୍ଦିରଟା ସ୍ଥାପିତ ହେଇକିରି ଅଛେ, ଯେନ୍ଟାକି ସର୍ବପୁରାତନ ମନ୍ଦିର ବୋଲି କୁହାଯାଇସି ଆମର ବାମଣ୍ଡା ଷ୍ଟେଟ୍ର। ତେବେ ତାକେ ଉଜ୍ଜୀବିତ କରବାର୍ ଲାଗି, ତାର ଐତିହାସିକ ପୃଷ୍ଠଭୂମିକେ ଆହୁରି ଏଷ୍ଟାବ୍ଲିଶ କରବାର୍ ଲାଗି ଉତ୍ସବର ପରିକଳ୍ପନା। ଇନର ଅଞ୍ଚଳର ସାମାଜିକ ସଂସ୍କାର, ସାଂସ୍କୃତିକ ଚେତନାକେ ବୃଦ୍ଧି କରବାର୍ ଲାଗି ଉତ୍ସବ ପର୍ଯ୍ୟବସିତ ଥାଏ। 2015 ମସିହାନୁ ଏ ଉତ୍ସବ ଆରମ୍ଭ ହୋଇଛେ ଏବଂ ଏଇଟା ଆଜ 11 ନମ୍ବର ବର୍ଷର ଉତ୍ସବ। ଏତେ ଜନସମର୍ଥନ ଆଉ ଏତେ ଲୋକମାନଙ୍କର ଆସ୍ଥା ଏଇ ମନ୍ଦିରରେ ଅଛି ବୋଲିକିରି ଆମେ ବି ପରିକଳ୍ପନା କରିନେଇଥିଲୁ। ଆଜ କିଛି ନେଲେ ବି 15-20 ହଜାର ଲୋକର ଗ୍ୟାଦରିଂ ହେଇଛେ। ଏଇ ଅଞ୍ଚଳର ସମସ୍ତ କଳାକାର, ଆମର ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ବି ତିନି ଚାରିଟା ଟିମ୍ ଆସିଛନ୍, ଜିଲ୍ଲା ସଂସ୍କୃତି ବିଭାଗରୁ ଦୁଇଟା ଟିମ୍ ଆସିଛନ୍ ଏବଂ ଆମର ଅଞ୍ଚଳର ଯେତିକି ଇ ଆମର ମନ୍ଦିରରେ ବିଭିନ୍ନ ଗରିବ ଛୁଆମାନଙ୍କର ବାହାଘର, ବ୍ରତୋପନୟନ, ରୁଦ୍ରାଭିଷେକ, ଆମେ ଗୋଟେ ସାମାଜିକ ସଂସ୍କାର ଯେନ୍ଟାକି ଛୁଆଁ ଯେନ୍ ଭେଦଭାବକେ ଭୁଲିକିରି ସମସ୍ତେ ଏକା ସୂତ୍ରରେ ବାନ୍ଧି ହେବାର୍ ଲାଗି ଶଗଡ଼େଶ୍ବର ମହୋତ୍ସବ ଆଉ ଶୀତଳ ଷଷ୍ଠୀ ଯାତ୍ରାର ପରିକଳ୍ପନା। ତେଣୁ ଇନେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ବି ଆମେ ମିଡ଼ିଆ ଭାଇମାନଙ୍କର ପାଇଛୁଁ। ସମସ୍ତଙ୍କ ସହଯୋଗରେ ଉତ୍ସବ ଆହୁରି ଆହୁରି ବଢ଼ି ଚାଲିଛେ। ଏ ବର୍ଷ ଆମର ମନ୍ଦିରକେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ, ଆମର ସ୍ଥାନୀୟ ବିଧାୟକ ରବିନାରାୟଣ ନାୟକ ମହୋଦୟ ମଧ୍ୟ ଆସିକି ଦିନେ ଯୋଗଦାନ ଦେଇଥିଲେ ଏବଂ ଆମେ ତିନିଟା ମୁଖ୍ୟ ଦାବି କରିଛୁଁ ଯେ ଶଗଡ଼େଶ୍ବର ମନ୍ଦିରରେ ଗୋଟେ ଯେନ୍ ଲାଗିକିରି ଯେନ୍ ଜଙ୍ଗଲ ଅଛି, ତାକେ ସୁରକ୍ଷା କରିକିରି ଗୋଟେ ଫରେଷ୍ଟ ପାର୍କଟେ ତିଆରି କରାଯାଉ, ସେନେ ଗୋଟେ ଶ୍ମଶାନ ଘାଟର ତିଆରି କରାଯାଉ ଏବଂ ତାର ଯେନ୍ ଡିମରିମୁଣ୍ଡା ପଞ୍ଚାୟତର ଯେନ୍ ଛକଟା, ମୁଖ୍ୟ ଛକରେ ଗୋଟେ ଭବ୍ୟ ମାନେ ରେଷ୍ଟ ସେଟ୍ଟେ ତିଆରି କରାଯାଉ ଏବଂ ଯେନ୍ତା ସମ୍ବଲପୁର ଶୀତଳ ଷଷ୍ଠୀରେ ପ୍ରତ୍ୟେକ ବର୍ଷ ସରକାରୀ ଅନୁଦାନ ପ୍ରାପ୍ତ ହେଇକରି ମାନେ ସେମାନେ ତାଙ୍କର ପାଳନ କରୁଛନ୍ ଉତ୍ସବକେ, ଆମର ଉତ୍ସବକେ ବି ଆସନ୍ତା ବର୍ଷ 12 ବର୍ଷ ପୁରା ହେବା, ତେଣୁ ସରକାରୀ ଅନୁଦାନକେ ବି ଯେନ୍ତା ନିୟମିତ ଭାବରେ ମିଳିବା ଆମକୁ, ତାର ବ୍ୟବସ୍ଥା କରାଯାଉ ବୋଲିକିରି ଆମେ ଦାବି କରିଛୁ। ତେଣୁ ଆମେ ଆଶା କରୁଛୁ ଆସନ୍ତା ବର୍ଷ ଆମକୁ ବହୁତ କଷ୍ଟ ଆଉ କରିକି ନି ପଡ଼େ ବୋଲିକିରି। ଆଉ ଗୋଟେ ଏଥର ଯେନ୍ ହେଇଛେ ଉତ୍ସବରେ ଡକ୍ଟର ରାମଚନ୍ଦାନୀ, ଯିଏକି ଟଙ୍କିଆ କ୍ଲିନିକ୍ କରିକି ଆମର ସମ୍ବଲପୁର ଜିଲ୍ଲାର ତଥା ଆମର ସାରା ଓଡ଼ିଶାର ନାଁକେ ଗୌରବ କରିଛନ୍, ତାଙ୍କୁ ଏଥର ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିଛୁ। ଏବଂ ଇନର ଯିଏ ଥିଲେ ଶଶିଭୂଷଣ ବଢ଼େଇ ମହୋଦୟ, ଯିଏ ଯାହାଙ୍କର ଉଦ୍ୟମ ଲାଗି ପ୍ରଥମେ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହୋଇଥିଲା, ତାଙ୍କୁ ବି ଏ ବର୍ଷ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିଛୁ। କୁଚିଣ୍ଡାର ସମସ୍ତ ସାମାଜିକ ସଂଗଠନ, ମାରୱାଡ଼ି ଯୁବା ମଞ୍ଚ, ଆପଣଙ୍କର ଜାଗୃତି ଶାଖା, ଆପଣଙ୍କର ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନେ ଆମକୁ ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରିଛନ୍ ଏବଂ ସମସ୍ତଙ୍କର କୁଚିଣ୍ଡା ଉପଖଣ୍ଡର ସାଧାରଣ ଜନତାଙ୍କର ମାନେ ସାହାଯ୍ୟରେ ଇ ମାନେ ଉତ୍ସବଟା ସଫଳ ହେଇଛେ। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଆମର ଅନୁଷ୍ଠାନ ତରଫରୁ।